ପର୍ଯ୍ୟଟନ ବିକାଶ କ୍ଷେତ୍ରରେ ଆଉ ଏକ ଫର୍ଦ୍ଦ ଯୋଡ଼ି ହୋଇଛି ବୋରିଗୁମାର ଜୁରାସିକ ୱାର୍ଲଡ଼ ଏବଂ ଜଳ ଉଦ୍ୟାନ। ଦିନେ ପାହାଡ଼ ପଥର ମାଫିଆଙ୍କ କବଳରେ ରହି କାନ୍ଦୁଥିଲା, କିନ୍ତୁ ବ୍ଲକ ପ୍ରଶାସନଙ୍କ ଉଦ୍ୟମରୁ ଆଜି ମାଫିଆଙ୍କ କବଳରୁ ମୁକୁଳି ହସୁଛି ପାହାଡ଼। ଆଉ ତାରି ଉପରେ ନିର୍ମାଣ ହୋଇଛି ଜୁରାସିକ ୱାର୍ଲଡ଼ ଏବଂ ଜଳ ଉଦ୍ୟାନ। ଚାଲନ୍ତୁ, ଆମେ ବି ଟିକିଏ ବୁଲି ଆସିବା। ବୋରିଗୁମା ଜାତୀୟ ରାଜପଥ 26 ନମ୍ବର ଖୁଡ଼ିଗୁଡ଼ା ପାର୍ଶ୍ୱରେ ଥିବା ପାହାଡ଼ ଉପରେ ଜୁରାସିକ ୱାର୍ଲଡ଼ ଏବଂ ଜଳ ଉଦ୍ୟାନ ନିର୍ମାଣ ହୋଇଛି। ତାହା ଏବେ ପର୍ଯ୍ୟଟନ ସ୍ଥଳୀ ରୂପେ ପ୍ରସ୍ତୁତ ହେଉଛି। ସବୁଜ ପର୍ବତ ଉପରେ ଯେଉଁଆଡ଼େ ଆଖି ବୁଲାଇଲେ ଖାଲି ଡାଇନୋସର ଆଉ ସବୁଜିମା ପୂର୍ଣ୍ଣ। ସତରେ ମନକୁ ମୋହିନେବା ପରି ଦୃଶ୍ୟ ପର୍ଯ୍ୟଟକଙ୍କୁ ଟାଣି ଆଣିବାରେ ସକ୍ଷମ ହୋଇଛି। ପଥର ମାଫିଆଙ୍କ କବଳରେ ଥିବା ପାହାଡ଼ ଏବେ ପର୍ଯ୍ୟଟକଙ୍କ କେନ୍ଦ୍ରବିନ୍ଦୁ ପାଲଟିଛି। ଜୁରାସିକ ୱାର୍ଲଡ଼ ଏବଂ ଜଳ ଉଦ୍ୟାନ ନିର୍ମାଣ କାର୍ଯ୍ୟ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଜୁରାସିକ ୱାର୍ଲଡରେ ଏବେଠାରୁ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ଏହି ପାର୍କରେ ଆବାଳ ବୃଦ୍ଧ ବନିତାଙ୍କ ମନୋରଞ୍ଜନ ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା ରହିଛି। ପ୍ରଥମେ ଭିତରକୁ ପ୍ରବେଶ କରୁ କରୁ ଶିବ ପାର୍ବତୀଙ୍କ ମୂର୍ତ୍ତି ରହିଛି। ଶିବଙ୍କ ମସ୍ତକରୁ ଆଲୋକିତ ସହ ପାଣି ଝରୁଛି। ଭିତରେ water park, water fountain, swimming pool, ଦୋଳି ଝୁଲା, ସେଲ୍ଫି ପଏଣ୍ଟ, ଭ୍ୟୁ ପଏଣ୍ଟ, ଛୋଟ ଛୋଟ ପିଲାଙ୍କ ପାଇଁ indoor video game, outdoor game, ପର୍ଯ୍ୟଟକ ଖାଇବା ପିଇବା ପାଇଁ ରେଷ୍ଟୁରାଣ୍ଟ ରହିଛି। 60 ପ୍ରକାର ଡାଇନୋସର ଏବଂ ଡାଇନୋସରର ଅଣ୍ଡା ମୂର୍ତ୍ତି ସ୍ଥାପନ କରାଯାଇଛି, ଯେହେତୁ ପିଲାମାନେ ଡାଇନୋସର ବିଷୟରେ ଜ୍ଞାନ ଅର୍ଜନ କରିପାରିବେ। ପାହାଡ଼ ଚାରିପଟେ ସୁନ୍ଦର ସୁନ୍ଦର ଫୁଲ ବଗିଚାରେ ସୁସଜ୍ଜିତ ଆଉ ପାହାଡ଼ ଚଟାଣରେ ଘାସ ଗାଲିଚା, କି ସୁନ୍ଦର ଦୃଶ୍ୟ! କିଏ ବା ହାତଛଡ଼ା କରିବ? ସେଥିପାଇଁ ତ ପ୍ରତ୍ୟେକ ଦିନ ଜିଲ୍ଲା ତଥା ପଡ଼ୋଶୀ ଛତିଶଗଡ଼ରୁ ଶହ ଶହ ପର୍ଯ୍ୟଟକଙ୍କ ଭିଡ଼ ପରିଲକ୍ଷିତ ହେଉଛି।
ବହୁତ ବଢ଼ିଆ ଲାଗିଲା। ଆମ ଅଞ୍ଚଳ ପାଇଁ ବହୁତ ନୂଆ ଜିନିଷ କିଛି ହେଇଛି। ଆଉ ଏଇ ଜାଗାରେ ଆମେ ସବୁ କିଛି ପାଇପାରିବା, ପାର୍କ ପାଇପାରିବା, ସୁଇମିଂ ପୁଲ୍ ପାଇପାରିବା, ୱାଟର ୱାର୍ଲଡ଼ ପାଇପାରିବା। ବହୁତ ବଢ଼ିଆ ଜାଗା। ସନ୍ଧ୍ୟାରେ ଟାଇମ୍ ପାସ୍ କରିବା ପାଇଁ ବହୁତ ବଢ଼ିଆ ଅଛି। ଆଉ ଫ୍ୟାମିଲି ସହିତ ଆସିକି ବହୁତ ମଜା ଲାଗିଲା। ଆଉ ଏଥିପାଇଁ ମୁଁ ବ୍ଲକ ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ଆର ସଫାସୁତୁରା, ସାନିଟାଇଜେସନ୍ ବ୍ୟବସ୍ଥା ଟିକେ ରଖିଲେ ସବୁବେଳେ ପାଇଁ ଭଲ ରହିବ। ଆମ ଅଞ୍ଚଳରେ ପର୍ଯ୍ୟଟନୀ ସ୍ଥଳୀର ଆହୁରି ଉନ୍ନତି ହେଇପାରିବ। ମୁଁ ଯିବା ଆସିବା କଲାବେଳେ ଦେଖିକି ଆସିଛି ଆଉ।
ଆମେ ଜୟପୁର ବୁଲିବାକୁ ଯାଉଥିଲୁ ତ, ବାଟରେ ଦେଖିଲୁ ଏତେ ସୁନ୍ଦର ପାର୍କଟି ହେଇଛି, ତେଣୁ ଦେଖିବାକୁ ପଳେଇ ଆସିଲୁ। ଦେଖିକି ବହୁତ ଖୁସି ଲାଗିଲା। ଆଉ ଛୋଟ ପିଲାଠୁ ବଡ଼ ଯାଏଁ ଯେମିତି ଏନ୍ଜୟ କରିପାରିବେ, ଏଠି ସବୁ କିଛି ଅଛି। ଆଉ ଏଥିପାଇଁ ଲୋକମାନେ ଯଦି ସହଯୋଗ କରିବେ, ଲୋକମାନଙ୍କର ସମସ୍ତଙ୍କର ସପୋର୍ଟରେ ଏହା ଆହୁରି ଅଧିକ ଉନ୍ନତି ହେବ। କୋରାପୁଟ ଡିଷ୍ଟ୍ରିକ୍ଟରେ ଏମିତି ହେଇଛି ବୋଲି ମୁଁ ବହୁତ ଖୁସି ଅଛି। ଆଉ ଏଇ ପାର୍କ ଯୋଗୁଁ ଲୋକମାନଙ୍କର ବହୁତ ରୋଜଗାର ହେଇପାରିବ। ସମସ୍ତେ ଯଦି ସପୋର୍ଟ କରିବେ, ସମସ୍ତଙ୍କର ସରକାରର ସପୋର୍ଟ ମିଳିବ ଯଦି, ଆମେ ସବୁ କିଛି କରିପାରିବା। ହଁ, ଆର ରକ୍ଷଣାବେକ୍ଷଣ ଅଧିକ ଲୋକମାନଙ୍କର ସହଯୋଗରେ ସବୁ ହେଇପାରିବ। ରକ୍ଷଣାବେକ୍ଷଣ କରିବେ ଯଦି ଆହୁରି ଉନ୍ନତି ହେଇପାରିବ।
ଜୁରାସିକ ୱାର୍ଲଡ଼ ଏବଂ ଜଳ ଉଦ୍ୟାନ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିବ ବୋଲି କହିଛନ୍ତି ଗ୍ରାମବାସୀ। ବୋରିଗୁମା ବ୍ଲକ ପ୍ରଶାସନ ଏବଂ ଜୟପୁର ବିଧାୟକଙ୍କ ଉଦ୍ୟମ ଫଳରେ ଆଜି ଏହି ଜୁରାସିକ ୱାର୍ଲଡ଼ ନିର୍ମାଣ ହୋଇଛି। ଏଥିପାଇଁ SFCGIA innovative project, block SFC, NALCO, SDF, MLA fund ଏବଂ ମନରେଗା ମିଳିତ ପାଣ୍ଠିରେ ପ୍ରାୟ 1 କୋଟି 80 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଏହି ପ୍ରକଳ୍ପକୁ ପଞ୍ଚାୟତକୁ ହସ୍ତାନ୍ତର କରାଯିବ। ପଞ୍ଚାୟତ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ନେବ। ଏହି ପାହାଡ଼କୁ ପ୍ରଶାସନିକ ସ୍ତରରେ ଉଦ୍ୟମରୁ ଜୁରାସିକ ୱାର୍ଲଡ଼ ଜଳ ଉଦ୍ୟାନ ପର୍ଯ୍ୟଟନ ସ୍ଥଳୀ ରୂପେ ପରିଗଣିତ ହୋଇଛି। ଉପଯୁକ୍ତ ରକ୍ଷଣାବେକ୍ଷଣ କରି ପର୍ଯ୍ୟଟକଙ୍କୁ ଆକୃଷ୍ଟ କଲେ ଏହି ଅଞ୍ଚଳର ଗରିବ ଲୋକଙ୍କ ଆର୍ଥିକ ଅଭିବୃଦ୍ଧିରେ ସହାୟତା ହେବ ବୋଲି କହିଛନ୍ତି ଗ୍ରାମବାସୀ।
ମୁଁ ପାର୍କ ବୁଲି ଆସିଥିଲି ଦେଖିବାକୁ ଆଉ ଛୁଆମାନଙ୍କୁ ଆଣିଥିଲି। ମୁଁ ଏଠି ଆସି ବହୁତ ଖୁସି ଅଛି। ସୁନ୍ଦର ବି ଲାଗିଲା। ପୁଅମାନେ ବି ବେଶୀ ଖୁସି ଅଛନ୍ତି। ଏଠି ସବୁ ଦେଖିବାକୁ ମିଳୁଛି, ପୁଅମାନଙ୍କ ଖେଳନା ଆଉ ଡାଇନୋସର ଏସବୁ ଯାକ ଖେଳିବାକୁ ମିଳୁଛି। ସୁଇମିଂ ପୁଲ୍, ୱାଟରଫଲ୍ ସବୁ ଅଛି। ମୁଁ ଟିଭିରେ ଦେଖିଲି ଯେ ବୋରିଗୁମା ପାଖରେ ଗୋଟେ ପାର୍କ ଅଛି ବୋଲି, ସେଥିପାଇଁ ମୁଁ ବୁଲି ଆସିଲି ଏଇଠି ବହୁତ।
ମ୍ୟାଡ଼ାମ୍, ଆଉ ଏମିତି ପାର୍କ କେବେ ଦେଖିଥିଲେ କି?
ନା, ମୁଁ କେବେ ଦେଖିନଥିଲି। ଫାର୍ଷ୍ଟ ଟାଇମ୍ ଏଇଟା ଦେଖୁଛି। ଓଡ଼ିଶାରେ ମୁଁ କେଉଁ ଜାଗାରେ ଦେଖିନଥିଲି, ଏଇଟା ଫାର୍ଷ୍ଟ ଦେଖୁଛି।
ଦେଖନ୍ତୁ, ଆମର ବୋରିଗୁମା ପଞ୍ଚାୟତର ଖୁଡ଼ିଗୁଡ଼ା ପାଖରେ ଗୋଟେ ଲଣ୍ଡା ପାହାଡ଼ ଥିଲା, ଯେଉଁଥିରେ କି ସେଥିରୁ ଆମର ପବ୍ଲିକ ମାନେ ସବୁ ବେଆଇନ ଭାବେ ମୋରୁମ ଏବଂ ପଥର ସବୁ ଖୋଳିକି ନେଇଯାଉଥିଲେ। ଏବଂ ଆମର ସମିତି ବୈଠକରେ ଏଇଟା ଗୋଟେ ଡିସାଇଡ଼୍ କରାହେଇଥିଲା ଯେ ଏଠି ଗୋଟେ ଆମେ ପାର୍କ କରିବା ବୋଲି। ତାପରେ କଲେକ୍ଟର ସାର୍, MLA sir ଏବଂ BDO sir ଏମାନଙ୍କର ପ୍ରପୋଜାଲରେ ଆମେ ସେଇଠି ଗୋଟେ କରିବା ପାଇଁ ସ୍ଥିର କରିଥିଲୁ ଏବଂ ସେଇଟା ବର୍ତ୍ତମାନ ସରିବା ଉପରେ ଅଛି।
ଆଉ ଆମର ଗଭର୍ଣ୍ଣମେଣ୍ଟରୁ ଫିଫ୍ଥ SFC grant in ଏଡ଼୍ର innovative practice ଉପରେ ଗୋଟେ ପଇସା 15 ଲକ୍ଷ ଆସିଥିଲା। ବାକି କଲେକ୍ଟର ସାର୍ SDFରୁ ଆମକୁ ନାଲକୋ SDFରୁ କିଛି ପଇସା ଦେଇଥିଲେ, MLA sir ବି 10 ଲକ୍ଷ ଦେଇଥିଲେ। ବାକି ଆମର ବ୍ଲକ ଏବଂ ପଞ୍ଚାୟତର ପଇସା ଆମେ କରିଥିଲୁ। ତା ସହିତ ଆମର ସେଇଠି ପ୍ଲାଣ୍ଟେସନ୍ ଫ୍ଲାଣ୍ଟେସନ୍ ସବୁ MGNREGS ଫଣ୍ଡରୁ କରିଥିଲୁ, ଯେଉଁଠି ସେଇଠି ବର୍ତ୍ତମାନ ଆମର ଡାଇନୋସରର 60ରୁ 70 ପ୍ରଜାତିର ମୂର୍ତ୍ତି ସବୁ ଷ୍ଟାଚୁ ଲାଗିଛି, ଯେଉଁମାନେ ପିଲାମାନଙ୍କର ଜାଣିବା ପାଇଁ। ଆଉ ବାକି ଆମର ୱାଟର ପାର୍କ ଏବଂ ପିଲାମାନଙ୍କ ପାଇଁ ଇନଡୋର୍ ଆଉଟଡୋର୍ ଗେମ୍ ଜୋନ୍ ଏବଂ ମିଶନ ଶକ୍ତି କେଫେ ବି ଗୋଟେ ଉପରେ ଅଛି ଏବଂ ଭ୍ୟୁ ପଏଣ୍ଟ ଗୋଟେ କରାଯାଇଛି।
ସମ୍ପୂର୍ଣ୍ଣ ହେଲା ପରେ କାହାକୁ ସାର୍ ହସ୍ତାନ୍ତର
ଏଇଟା ସମ୍ପୂର୍ଣ୍ଣ ହେଲା ପରେ ବର୍ତ୍ତମାନ ଆମେ ଏଇଟା ପଞ୍ଚାୟତକୁ ହ୍ୟାଣ୍ଡ ଓଭର କରାଯିବ। ପଞ୍ଚାୟତ ନିଜେ ମେଣ୍ଟେନ୍ କରିବ ଏବଂ ମିଶନ ଶକ୍ତି କେଫେଟା ମିଶନ ଶକ୍ତି ବାଲା ମେଣ୍ଟେନ୍ କରିବ।
ଦିନେ ଏହି ପାହାଡ଼ ପଥର ମାଫିଆଙ୍କ କବ୍ଜାରେ ଥିଲା, କିନ୍ତୁ ପ୍ରଶାସନ ମାଫିଆଙ୍କ କବଳରୁ ରକ୍ଷା କରି ଆଜି ସୁନ୍ଦର ପାର୍କ ନିର୍ମାଣ କରି ପ୍ରଶଂସା ସାଉଁଟିଛନ୍ତି। ଏହି ପାର୍କର ସଠିକ୍ ରକ୍ଷଣାବେକ୍ଷଣ କଲେ ଆହୁରି ପର୍ଯ୍ୟଟକଙ୍କ ମନ ମୋହିବ। ବୋରିଗୁମାରୁ ସୁଦର୍ଶନ ପ୍ରଧାନଙ୍କ ରିପୋର୍ଟ, ମହାଭାରତ ଲାଇଭ୍।